Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ ସନ୍ଧ୍ୟାବେଳର ଭିଡ଼ିଓଟା। ତ ସନ୍ଧ୍ୟା ଟାଇମ୍ ହେଉଛି ଏବେ 4:30, 5ଟା ଏମିତି ହେଉଛି। ତ ଦେଖନ୍ତୁ ପୁରା ମେଘୁଆ କେମିତି କରିଦେଇଛି। ଆଉ ସକାଳ ବେଳା ତ ପୁରା ଖରା ହେଉଥିଲା, ଆଉ ଏ ବର୍ଷ ଏତେ ବର୍ଷା ବି ନାହିଁ, ପୁରା ଖରା ହିଁ ହେଉଛି ଆଉ ଗରମ ବି ବେଶୀ ଲାଗୁଛି। ତ ସକାଳ ବେଳା ଖରା ହେଉଥିଲା, ଏବେ ମେଘୁଆ କରିଦେଇଛି ସନ୍ଧ୍ୟା ଟାଇମ୍। ତ ମୁଁ ସବୁ କପଡ଼ା ଶୁଖେଇଥିଲି, ସବୁ ଶୁଖି ଯାଇଛି ଆଜିର। ତ କପଡ଼ା ପୁରା ଉଠେଇକି ରଖିଦେଇଛି। ତାପରେ କପଡ଼ା ଟିକେ ଫୋଲ୍ଡ କରିବି, ତାପରେ ସନ୍ଧ୍ୟାର କାମ ଟିକେ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ କପଡ଼ାକୁ ଏବେ ଟିକେ ଫୋଲ୍ଡ କରିକି ରଖିଦେବି। ତାପରେ କପଡ଼ା ରଖିଲା ପରେ ପିଲାମାନଙ୍କର ବହିପତ୍ର ବି ସବୁ ବ୍ୟାଗ୍ ଏମିତି ରଖାହେଇଛି, ତ ତାକୁ ବି ଟିକେ ସଜେଇକି ରଖିଦେବି। ଆଉ ଘର ପୁରା ସଫା କରିବି, ତାପରେ ପିଲାମାନଙ୍କ ପାଇଁ କିଛି ଟିଫିନ୍ ବନେଇଦେବି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟା ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଘର ପୁରା ସଫାସୁତୁରା ହେଇଗଲା ଆଉ ସବୁ କପଡ଼ା ରଖିଦେଲି। ଆଉ ସବୁ ସଫା କରିକି ମୁଁ ଏବେ ଟିକେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବି। ତ ଟିଫିନ୍ରେ ଆଜି ବନାଉଛି ପୋଇ ଶାଗର ପକୁଡ଼ି। ତ ଦେଖନ୍ତୁ, ଘର ସାମ୍ନା ଆମର ଏତେ ସାରା ପୋଇ ହେଇଛି, ଆଉ ଏଇଟା ଲାଲ ପୋଇଟା ଦେଖନ୍ତୁ। ତ ପୋଇ ପୁରା ଏବେ ବର୍ଷା ମଝିରେ ଟିକେ ହେଇଥିଲା, ତ ଶାଗ ପୁରା ବେଶୀ ହେଇଯାଇଛି। ଆହୁରି ବି କେତେ ଥିଲା, ତାକୁ କାଟି ଦେଇଛୁ ଆମେ, ମାନେ ପୁରା ଜଙ୍ଗଲ ଯେମିତି ହେଇଯାଇଥିଲା, ତ ତାକୁ କେତେ ସାରା କାଟିକି ଦେଇ ଦେଇଛୁ। ଆଉ ବାକି ଏବେ ବି ଆହୁରି ବର୍ଷା ଯୋଗୁଁ ଆହୁରି ଟିକେ କଅଁଳି ଗଲାଣି, ପୁରା ଭରି ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ଏଇଠୁ ପତ୍ର ଟିକେ ତୋଳିକି ନେବି, ତାପରେ ବନେଇବି ପୋଇ ଶାଗର ପକୁଡ଼ି। ତ ଏଇଠି ଦେଖନ୍ତୁ, ମୁଁ ପୋଇ ପତ୍ର ତୋଳି ଦେଇଛି। ତାପରେ ବନେଇବା ପୋଇ ପତ୍ରର ପକୁଡ଼ି। ତ ଆକୁ ଭଲ ଭାବରେ ଧୋଇକି ସଫା କରିଦେବା। ଆଉ ଏଇ ବର୍ଷ ନା ବହୁତ ପୋଇ ପତ୍ର ହେଇଛି ଆମର ଏଠି, ଆଉ ବହୁତ ଲୋକ ବି ଏଇଠୁ ତୋଳିକି ନେଇଯାଇଥିଲେ, ଆହୁରି ବି ଅଛି। ଆଉ ମୁଁ ବି କେତେ ଜଣଙ୍କୁ କାଟିକି ଏମିତି ଦେଇ ଦେଇଥିଲି। ତ ଦେଖନ୍ତୁ, ତାକୁ ଏବେ ଧୋଇକି କାଟିଦେବା। ତ ଏଇଠି ଦେଖନ୍ତୁ, ଧୋଇକି ମୁଁ ଏମିତି ପୁରା କାଟି ଦେଇଛି ପତଳା ପତଳା ଲମ୍ବା ଲମ୍ବା କରିକି। ତାପରେ ଏଥିରେ ଦେଇଦେବା ବେସନ। ତ ବେସନ ଦେଖନ୍ତୁ, ମୁଁ ଗୋଟେ ଗିନା ଦେଇଦେଉଛି, ଆଉ ଗୋଟେ ଗିନା ଏବେ ଦେଉଛି, ଯଦି ପରେ ଲାଗିବ ତାହେଲେ ଆଉ ଟିକେ ବେସନ ଦେବି। ତ ଦେଖନ୍ତୁ, ବେସନ ଆଉ ପୋଇପତ୍ରକୁ ଏମିତି ମିକ୍ସ କରିଦେଉଛି। ତାପରେ ଏଥିରେ ଦେଇଦେବା ପିଆଜ। ପିଆଜ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ଦେଇଥିଲି। ଆଉ କଞ୍ଚା ଲଙ୍କା ମୋ ପାଖେ ନଥିଲା, ନହେଲେ କଞ୍ଚା ଲଙ୍କା ବି ଦେଇଥାନ୍ତି। ତ କଞ୍ଚା ଲଙ୍କା ଏଥିରେ ମୁଁ ଦେଇନି। ତାପରେ ମୁଁ ଏଥିରେ ଦେଇଦେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯିଏ ଯେତେ ରାଗ ପସନ୍ଦ ଯାହାକୁ ସେଇ ଅନୁସାରେ ଦେବେ। ଆଉ ତାପରେ ଦେଇଦେଲି ହଳଦୀ ଗୁଣ୍ଡ। ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ଜୁଆଣି। ଆଉ ଜୁଆଣି ଦେବା ଦ୍ୱାରା ଆର ଟେଷ୍ଟଟା ଆହୁରି ଭଲ ଲାଗେ, ତ ସେଇଥିପାଇଁ ଜୁଆଣି ଗୋଟେ ଚାମଚ ଦେଇଦେଲି। ତାପରେ ଆକୁ ଏମିତି ମିକ୍ସ କରିବା। ମିକ୍ସ କଲା ପରେ ତାପରେ ଲୁଣ ଦେବା ସେଇ ହିସାବରେ। ତ ଦେଖନ୍ତୁ, ମିକ୍ସ କଲା ପରେ ମୁଁ ଏବେ ଲୁଣ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେଉଛି, କାହିଁକିନା ପତ୍ରଟା ସେଥିପାଇଁ ତାକୁ ଟିକେ କମ୍ ଲୁଣ ଦେଇଛି। ତାପରେ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ଅଳ୍ପ ଟିକେ ପାଣି ଦେଉଛି, ଏଥିରେ ଅଧିକ ପାଣି ଦେବାନି, କମ୍ ପାଣି ଦେଇକି ହିଁ ମୁଁ ତାକୁ ଏମିତି ମିକ୍ସ କରିଦେଉଛି। ଆଉ ଯଦି ବେସନ କମ୍ ଲାଗିବ ତାହେଲେ ବେସନ ଟିକେ ଦେଇଦେବି। ତ ଏଇଠି ଦେଖନ୍ତୁ, ମିକ୍ସ କଲା ପରେ ବେସନ ଟିକେ କମ୍ ଲାଗିଲା, ତ ଆଉ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ବେସନ ଦେଇଦେଲି। ତ ବେସନ ଦେଇକି ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଲି। ଆଉ ଦେଖନ୍ତୁ, ପୁରା ପୋଇ ପତ୍ରଟା କେତେ ସାରା ଦେଖାଯାଉଥିଲା।
ସବୁ ମିକ୍ସ କଲା ପରେ ପୁରା ଟିକେ କମ୍ ଦେଖାଯାଉଛି। ତାପରେ ଏବେ ଆମେ ଛାଣିବା। ତ ଏଇଠି ଦେଖନ୍ତୁ, ତେଲ ଗରମ କରିବାକୁ ରଖିଦେଇଛି। ତେଲଟା ଗରମ ହେଇଗଲା ପରେ ପକୁଡ଼ି ଛାଣିବା। ଆଉ ପୁରା କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଥିଲା। ଏଇ ପକୋଡ଼ିଟା ମୁଁ ପ୍ରଥମ ଥର ପାଇଁ ପୋଇପତ୍ରର ପକୁଡ଼ି ବନେଇଛି। ଆର ପିଠଉ ଭଜା ବି ବନାଉଛନ୍ତି। ପିଠଉ ଭଜା ମୁଁ ବନେଇଥିଲି କେତେଥର, ଆଉ ପକୁଡ଼ି ମୁଁ ପ୍ରଥମ ଥର ପାଇଁ ବନେଇଛି। ଫିର୍ ବି ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ହେଇଥିଲା। ତ ଏଇଠି ଦେଖନ୍ତୁ, ପୋଇ ପତ୍ରର ପକୁଡ଼ି ସବୁ ବନେଇକି ସେ ଭଲ ଭାବରେ କ୍ରିସ୍ପି ହେଲା ପରେ ତାକୁ ଏବେ ମୁଁ ବାହାର କରିନେଉଛି। ତ ଦେଖନ୍ତୁ, ଆକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ହେଇଗଲା। ତ ଏବେ ମୁଁ ତାକୁ ବାହାର କରିନେଉଛି। ଆଉ ବାକି ଯେଉଁ ଅଛି ସବୁଗୁଡ଼ାକ ଏମିତି ମୁଁ ପକୁଡ଼ି ବନେଇଦେବି। ପକୁଡ଼ି ହେଇଗଲା ପରେ ଟମାଟୋ ସସ୍ ସହିତ ଖାଇବା। ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ପୋଇପତ୍ରର ପକୁଡ଼ି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ଏବେ ଟମାଟୋ ସସ୍ ସହିତ ଖାଇବା। ତ ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ବନେଇଥିଲା, ବହୁତ ବଢ଼ିଆ। ତ ଏବେ ପିଲାମାନେ ଖାଉଛନ୍ତି, ତ ଦେଇଦେଇଛି ସେମାନଙ୍କୁ ଖାଇବା ପାଇଁ। ତ ଏଇଟା ଗରମରେ ହିଁ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଗରମ ଥିବ ତ ବହୁତ ବଢ଼ିଆ କ୍ରିସ୍ପି ଥିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ
କେମିତି ଲାଗୁଛି?
ତ ଏଇଠି ଦେଖନ୍ତୁ, ବାବୁ ଆମର ପାଠ ପଢ଼ୁଛି। ଏବେ ଟାଇମ୍ ହେଇଗଲାଣି 6ଟା। ତ ତାର ସ୍କୁଲର ହୋମୱାର୍କ କରିବାର ଅଛି, ତ ସେ କାଢ଼ିକି ବାହାର କରିଛି। ଆଉ ସ୍କୁଲରେ ଆଜି ଡାଏରୀ ମିଳିଛି, ତ ସେ ଡାଏରୀ ଦେଖୁଛି, ସ୍କୁଲ ଡାଏରୀ। ଆଉ ତାର ଏବେ କ୍ଲାସ୍ରେ ବି ଟେଷ୍ଟ ଚାଲୁଛି ଏବେ, ତ ସେଇଥିପାଇଁ ଟେଷ୍ଟ ପାଇଁ ବି ପଢ଼ିବାର ଅଛି। ଆଉ ଆଜି ବି କ'ଣ ଟେଷ୍ଟ ଥିଲା ଇଂଲିଶର। ତ ଏବେ ତାର ଟିକେ ପୁରା ବହିପତ୍ର ଟିକେ ଚେକ୍ କରିବା, କ'ଣ ହୋମୱାର୍କ ଅଛି, ତାପରେ ଦେଖିବା। ତ ଦେଖନ୍ତୁ, ଏଇଟା ସ୍କୁଲ ଡାଏରୀ। ତ ଏବେ ସମସ୍ତଙ୍କୁ ମିଳିଗଲାଣି ସ୍କୁଲ ଡାଏରୀ। ଆଉ ଏବେ କ୍ଲାସ୍ ବି କଣ୍ଟିନ୍ୟୁ ହେଉଛି ଆଉ କ୍ଲାସ୍ରେ ଟେଷ୍ଟ ବି ଚାଲୁଛି। ତ ସେଥିପାଇଁ ଟିକେ ସନ୍ଧ୍ୟାବେଳେ ବାବୁକୁ ଟିକେ ମୁଁ ପଢ଼େଇ ଦେଉଛି। ତ ତାର ଏବେ ହୋମୱାର୍କ ବି କିଛି ଅଛି, ସେ ଲେଖିବ ଆଉ କ୍ଲାସ୍ ଟେଷ୍ଟ ପାଇଁ ବି ତା ପାଇଁ ବି ପଢ଼ିବ। ତ ଆଜି ବି ଟେଷ୍ଟ ଥିଲା। ତ ଏଇଠି ଦେଖନ୍ତୁ, ଆଜି ବି ଟେଷ୍ଟ ଥିଲା ତାଙ୍କର ସ୍କୁଲରେ। ତ ଏମିତି ଡେଇଲି ଏବେ ଟେଷ୍ଟ ହେଇଥାଉଛି ପିଲାମାନଙ୍କର। ତ କାଲିକି ବି ଟେଷ୍ଟ ଅଛି, ତ ତା ପାଇଁ ବୋଲି ପଢ଼ିବ। ଆଉ ଏବେ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଟିକେ ଦେହ ଟିକେ ଖରାପ ଥିଲା, ସେଇଥିପାଇଁ। ତ ଦେଖିଲେ ଆଜିର ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଡିନର୍ ପାଇଁ ହେଇଛି ପୁଲାଉ ଆଉ ଚିକେନ୍। ତ ଡିନର୍ରେ ଚିକେନ୍ ଆଉ ପୁଲାଉ ଖାଇବା। ତ ଆଜିର ଭ୍ଲଗ୍ଟାକୁ ଆମେ ଏଇଠି ହିଁ ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।